ଜୁହାର, କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଶପଥ ସେବା ସଂସ୍ଥା ତରଫରୁ ରେମଣ୍ଡା ଥାନେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଇନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଶପଥ ପରିବାର ବାବଦରେ ଟିକେ କହିବେ। ଆଉ ଆମର ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଲାଗି ଯେନ୍ କରୋନାର ଗୋଟେ ପ୍ରଭାବଟେ ଅଛି, ପ୍ରତ୍ୟେକ ତାମାନେ ଗଣେଶ ପୂଜା କି ଇଏ ଆମର ବିଶ୍ୱକର୍ମା ପୂଜା କେନ୍ତା କିସମେ ବିଶୃଙ୍ଖଳା ନାଇଁ କରିକରି ନିଜର ଘରେ କରିବେ, ଆଉ କରୋନାକେ ଆଖି ଆଗେ ରଖିକରି ନୂଆଖାଇଟା ଭଲ ଭାବେ କେମିତି ପାଳନ କରିବେ, ଏ ବାବଦରେ ଟିକେ କହିବେ।
ଗତକାଲି ନିର୍ବାଚନ ପୂର୍ବରୁ ଭେଡ଼େନ ବ୍ଲକର ରେମଣ୍ଡା ଗ୍ରାମ ପଞ୍ଚାୟତର ଶପଥ ସେବା ସଂସ୍ଥା ନାଁରେ ଗୋଟେ ଅନୁଷ୍ଠାନ ସୃଷ୍ଟି ହେଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା ଏବଂ ସବୁଜତା। ଏହି ପାଞ୍ଚଟି ମୂଳମନ୍ତ୍ରକୁ ନେଇ ଶପଥ ପରିବାର ଗଠନ ଏବଂ ଆଜି ଶପଥ ପରିବାରର ପ୍ରଥମ ଜନ୍ମବାର୍ଷିକୀ ପ୍ରତିଷ୍ଠା ଉତ୍ସବ। ସେମାନେ ଏଇ ବର୍ଷେ ଭିତରେ ଯାହା କାମ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଯୋଗ୍ୟ। ସେବା କ୍ଷେତ୍ରରେ ଗାଁର ପ୍ରତ୍ୟେକଙ୍କ ପାଖରେ ପହଞ୍ଚି, ଅଞ୍ଚଳର ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ଯେଉଁମାନେ ଅସୁବିଧାରେ ଅଛନ୍ତି ସାହାଯ୍ୟ କରିଛନ୍ତି। ରକ୍ତଦାନ ମଧ୍ୟ ଏଇଟା ଚାରୋଟି ରକ୍ତଦାନ ଶିବିର ସେମାନେ ଆୟୋଜନ କଲେଣି। ଆଉ ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ଗାଁର ସମସ୍ତଙ୍କ ପାଖରେ ପହଞ୍ଚି ଗାଁକୁ ସଫାସୁତୁରା ରଖିବା ସଚେତନ କରୁଛନ୍ତି। ଏବଂ ଏହି ସେବା ସଂସ୍ଥା ଆଜି ପ୍ରତ୍ୟେକ ରାସ୍ତା ଭାବେ ହୋଇପାରିଛି। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆରମ୍ଭ କରାଯାଉଛି। ଏବଂ ଆଜି ଏଇ ଭଳିଆ ମହାମାରୀ ସମୟରେ ମଧ୍ୟ ସେମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହେଇ ଆଜି ରକ୍ତଦାନ ଶିବିର କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି କରୋନା ଗୋଟେ ମହାମାରୀ ରୂପ ନେଇଛି ସାରା ବିଶ୍ୱରେ। ଆମେ ମଧ୍ୟ କରୋନାର ଏଇ ବିପତ୍ତିରୁ ଉଦ୍ଧାର ପାଇପାରୁନୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏହି ସମୟରେ ସତର୍କତା, ସାବଧାନତା ହିଁ ଆମ ପାଇଁ ପ୍ରକୃଷ୍ଟ ଉପାୟ। ଆମେ ଯଦି ନିଜେ ସାବଧାନ ରହିବା, ନିଜେ ସତର୍କ ରହିବା, ଏ କରୋନା ମହାମାରୀକୁ ମଧ୍ୟ ବଞ୍ଚେଇ ପାରିବା। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଏବଂ ହାତ ସଫା ରଖନ୍ତୁ, ପରିବେଶ ସଫା ରଖନ୍ତୁ। ଏଇ ଯଦି ନିୟମ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ କରୋନାକୁ ମଧ୍ୟ ପ୍ରତିହତ କରିପାରିବା। ଆସନ୍ତା କିଛି ଦିନ ତଳେ ପରେ ନୂଆଖାଇ ହେବାକୁ ଯାଉଛି, ବିଶ୍ୱକର୍ମା ପୂଜା ହେବାକୁ ଯାଉଛି, ଗଣେଶ ପୂଜା ହେବାକୁ ଯାଉଛି। ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନେ ନିଜ ନିଜ ଘରେ ପାଳନ କରନ୍ତୁ। ଆମେ ଭଗବାନଙ୍କୁ ମଧ୍ୟ ନିଜ ଘରେ ପୂଜା କରିପାରିବା, ଗଣେଶ ମହାପ୍ରଭୁଙ୍କୁ, ବିଶ୍ୱକର୍ମା ମହାପ୍ରଭୁଙ୍କୁ ଏବଂ ସମଲେଶ୍ୱରୀ ମାଙ୍କୁ ମଧ୍ୟ ଆମେ ପୂଜା କରି ନବାନ୍ନ ଖାଇପାରିବା। ଆମେ ଗୋଷ୍ଠୀ ଭିତରେ ରହିବା ନାହିଁ, ସାମାଜିକ ଦୂରତାର ରକ୍ଷା କରିବା। ଯଦି ଏଇଭଳି ଆମେ କରିବା, ତାହେଲେ ସଚେତନ ହେବା, ସତର୍କ ହେଇକି ଯଦି କାମ କରିବା, ତାହେଲେ କରୋନା ମହାମାରୀରୁ ନିଜକୁ ବଞ୍ଚେଇବା ସହିତ ଆମେ ସମାଜକୁ, ନିଜ ପରିବାରକୁ ବଞ୍ଚେଇ ପାରିବା। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ କରୋନାକୁ ପ୍ରତିହତ କରନ୍ତୁ। ଆସନ୍ତା ବର୍ଷ ନିଶ୍ଚିତ ଭାବରେ କରୋନା ମହାମାରୀ ଆମଠାରୁ ଯାଇସାରିଥିବ। ଆମେ ଖୁସିରେ ପୁଣି ନୂଆଖାଇ ପାଳନ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ସହିତ ମିଳିମିଶି ଭେଟଘାଟ କରିବା। କିନ୍ତୁ ଆଜି ଆମକୁ ସତର୍କ ରହିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ଲଗାଇ ନିଜ ଘରେ ଆମେ ପୂଜା ପାର୍ବଣ ପାଳନ କରିବାକୁ ଅନୁରୋଧ କରୁଛି ସମସ୍ତଙ୍କୁ। ପୁଣି ମୋର ଅନୁରୋଧ ରହିଲା, ଆପଣମାନେ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇ ରଖନ୍ତୁ।